ଓଡ଼ିଶାରେ ଗତକାଲି ଗୋଟିଏ ଦିନରେ 50,525 କରୋନା ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 5106 RT-PCR test, 45,343 antigen test ଏବଂ 76ଟି ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱର ଆର୍ଏମ୍ଆର୍ସିରେ 1284, ଆଇଏଲ୍ଏସ୍ରେ 655, କଟକ ଏସ୍ସିବିରେ 1402, ବ୍ରହ୍ମପୁର ଏମ୍କେସିଜିରେ 494, ବୁର୍ଲା ଭୀମସାରରେ 139ଟି ଟେଷ୍ଟ କରାଯାଇଛି। ସେଭଳି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 6540, କେନ୍ଦ୍ରାପଡ଼ାରେ 2735, ବଲାଙ୍ଗୀରରେ 2734, ବାଲେଶ୍ୱରରେ 2290, ଜଗତସିଂହପୁରରେ 2075 ଏବଂ ଖୋର୍ଦ୍ଧା ଜିଲ୍ଲାରେ 884ଟି କରୋନା ଟେଷ୍ଟ କରାଯାଇଛି। କରୋନା ସ୍ଥିତିକୁ ନଜରରେ ରଖି ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ଗଣେଶ ପୂଜା ଉତ୍ସବ ପାଳନ ହେବ ନାହିଁ। ଏନେଇ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ସହଯୋଗ କରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସାମାଜିକ ଦୂରତା, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଦୋକାନୀଙ୍କୁ ପଞ୍ଚସୂତ୍ରୀ ନିୟମ ମାନି ଚଳିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଟ୍ୱିଟ୍ ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ସାମିଲ ହେଉଛନ୍ତି ଏବଂ ସୁରଜିତଙ୍କ ଠାରୁ ଜାଣିବା କ'ଣ ରହିଛି ନିୟମ। ସୁରଜିତ, ଯାହା ସୂଚନା ରହୁଛି, କରୋନା ସ୍ଥିତିକୁ ନଜରରେ ରଖିକି ଗଣେଶ ପୂଜା ହେବ ନାହିଁ ଏବଂ ଏ ନେଇ ଜିଲ୍ଲା ପ୍ରଶାସନ କଟକଣା ଜାରି ରଖିଛି। ଏ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏବଂ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଞ୍ଚସୂତ୍ରୀ ନିୟମ ମାନି ଚଳିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି ଏବଂ ଆମେ ଅନ୍ୟପଟେ କହିପାରିବା ଗୋଟେ ପ୍ରକାର ସ୍ଥିତି ବର୍ତ୍ତମାନ ବ୍ରହ୍ମପୁରରେ କଣ୍ଟ୍ରୋଲକୁ ଆସିବାରେ ଲାଗିଛି।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଜିଲ୍ଲାପାଳ ଯେଉଁଭଳି ଭାବେ ଟ୍ୱିଟ୍ ମାଧ୍ୟମରେ ଆଜି ସୂଚନା ଜଣାଇଛନ୍ତି ବା କଟକଣାକୁ ଆହୁରି ଦୃଢ଼ୀଭୂତ କରିଛନ୍ତି ଯେ ଚଳିତ ବର୍ଷ ଯେଉଁ ଗଣେଶ ପୂଜା ଉତ୍ସବ ପାଳନ ହେବାକୁ ଯାଉଛି ତା ଉପରେ ରୋକ ଲଗାଇଛନ୍ତି ବା କଟକଣା ଲଗାଇଛନ୍ତି ଯେ କୌଣସି ସ୍ଥାନରେ, ଜିଲ୍ଲାର କୌଣସି ସ୍ଥାନରେ ଗଣେଶ ପୂଜା ଉତ୍ସବ ପାଳନ କରାଯାଇପାରିବ ନାହିଁ। ଏଥିପାଇଁ ଜିଲ୍ଲାବାସୀଙ୍କୁ ମଧ୍ୟ ସହଯୋଗର ନିବେଦନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କାହିଁକି ଜିଲ୍ଲାରେ ଯେଉଁଭଳି ଭାବେ କରୋନାର ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିଛି, ଯେଉଁଭଳି ଭାବେ କରୋନା ସଂଖ୍ୟା, କରୋନାର ଆକ୍ରାନ୍ତ ରହିଛି ବା କରୋନା କବଳରେ ଗଞ୍ଜାମ ଜିଲ୍ଲା ରହିଛି, ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଲୋକମାନେ ସୁସ୍ଥ ଏବଂ ସୁରକ୍ଷିତ ରହିପାରିବେ, ତେଣୁକରି ଗଣେଶ ପୂଜା ଉତ୍ସବ ପାଳନ ଉପରେ କଟକଣା ଲଗାଇଛନ୍ତି। ତା ସହିତ ଦୋକାନୀମାନଙ୍କୁ ମଧ୍ୟ ପୁଣି ଥରେ ନିବେଦନ କରିଛନ୍ତି ଜିଲ୍ଲାପାଳ, ଯେଉଁ ପଞ୍ଚସୂତ୍ରୀ ନିୟମ ଜାରି କରିଛନ୍ତି ସେହି ନିୟମକୁ ମାନି ଦୋକାନ ବଜାର ଖୋଲିବା ପାଇଁ ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି। ଆଜିର ଯେଉଁଭଳି ଭାବେ ସୂଚନା ମିଳିଛି ଯେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 15,010 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ସୂଚନା ମିଳିଛି ଆଉ 246 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାହେଲେ ଗଞ୍ଜାମ ଜିଲ୍ଲାରେ ସର୍ବମୋଟ ଭାବେ ବର୍ତ୍ତମାନ ସୁଦ୍ଧା 15,256 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତ ଏହାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଆସ୍ତେ ଆସ୍ତେ କରୋନାର ଗ୍ରାଫ କମୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି, ତାକୁ କିଭଳି ଭାବେ ଆହୁରି ସନ୍ତୁଳିତ କରିପାରିବ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ଗ୍ୟାଦରିଂ ସ୍ଥାନକୁ ମଧ୍ୟ ମନା କରିଛନ୍ତି ଏବଂ ଏହା ସହିତ ଚଳିତ ବର୍ଷର ଗଣେଶ ପୂଜା ଉତ୍ସବ ପାଳନ କରିବା ଉପରେ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ମୌସୁମୀ।
ବିଲକୁଲ ସୁରଜିତ, ଏବଂ ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଗଣେଶ ପୂଜାକୁ ମନା କରାଯାଇଛି, ଯେହେତୁ ବର୍ତ୍ତମାନ ସଂକ୍ରମଣର ହାର ବଢ଼ିବ ଏବଂ ପିକ୍ରେ ଆସିବା ପରେ ଖସିବ, ଇଏ ଗୋଟେ ପ୍ରକାର ଟାର୍ଗେଟ ରଖାଯାଇଛି। ତେଣୁ ଆମେ କହିପାରିବା କି ତାକୁ ହିଁ ଆଖି ଆଗରେ ରଖି ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ଏ ନିୟମ କରାଗଲା କି କୌଣସି ପ୍ରକାର ଗଣେଶ ପୂଜାକୁ ନେଇକି କୌଣସି ପ୍ରକାର ଆୟୋଜନ କରାଯିବ ନାହିଁ, କାହିଁକିନା ଲୋକମାନେ ହୁଏତ ସେଠାରେ କୌଣସି ପ୍ରକାର ଯଦି କିଛି ବି ଭୁଲ କରି ବସୁଛନ୍ତି ବା ସୋସିଆଲ ଡିଷ୍ଟାନ୍ସିଂକୁ ନ ମାନୁଛନ୍ତି, ମାସ୍କ ନ ପିନ୍ଧୁଛନ୍ତି, ତେବେ ଯେଉଁ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଛି ସେ ସ୍ଥିତି ହୁଏତ ପୁଣି ହାତରୁ ଖସିଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।